Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପରିମିତି 5Bର 3 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଦେଖିଦିଅ, ଦେଖ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କରି ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଦେଖ, ଆମ ଚ୍ୟାନେଲକୁ ଆସିଗଲା ପରେ ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ତୁମେମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ପିଲାମାନେ ତୁମମାନଙ୍କର ଦେଖ, ଏଥିରେ ଲେଖା ହେଇଛି ଏଡ୍ ପବ୍ଲିକ୍ କମେଣ୍ଟ ଅଛି ନା ନାହିଁ? ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ, ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଠି ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ ପିଲାମାନେ, ଏଇ ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମୋ ପିଲାମାନେ, ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? କୌଣସି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ଦେଲା ପିଲାମାନେ? 4 ଡେସିମି 6 ସେଣ୍ଟିମିଟର ଏବଂ ଏହାର ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦେଲା? 22 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ପଚାରିଛି। ଦେଖ, ଡେସିମି ଆଉ ସେଣ୍ଟିମିଟର ଦେଲା, ଏହା ସେଣ୍ଟିମିଟର ଦେଲା। ତାହେଲେ ଆମକୁ ଏହାକୁ କ'ଣ କରିବାକୁ ପଡ଼ିବ? ସେଣ୍ଟିମିଟର କନଭର୍ଟ କରିବ। ତାପରେ ଡାଇରେକ୍ଟ ଫର୍ମୁଲା ଅଛି, କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କ'ଣ ପିଲାମାନେ? କର୍ଣ୍ଣରୁ ଅଙ୍କିତ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଏହାକୁ ଫାଷ୍ଟ ଡେସିମିଟରରେ ସେଣ୍ଟିମିଟର କନଭର୍ଟ କରିଦିଅ। ତାହେଲେ କର୍ଣ୍ଣର ଦୈର୍ଘ୍ୟ କ'ଣ କରିବ ପିଲାମାନେ? କର୍ଣ୍ଣର ଦୈର୍ଘ୍ୟ କ'ଣ ଦେଇଛି ପିଲାମାନେ? 4 ଡେସିମିଟର ଆଉ କ'ଣ ଦେଲା? 6 ସେଣ୍ଟିମିଟର। ତାହେଲେ 1 ଡେସିମିଟର ଇକ୍ୱାଲ୍ କ'ଣ ହେବ? 40 ସେଣ୍ଟିମିଟର, ସରି, 1 ଇକ୍ୱାଲ୍ କେତେ? 10 ସେଣ୍ଟିମିଟର। ତ 4 ଇକ୍ୱାଲ୍ କ'ଣ ହେବ? 40 ସେଣ୍ଟିମିଟର। 40 ସେଣ୍ଟିମିଟର ପ୍ଲସ୍ 6 କ'ଣ ହେଇଯିବ? 46 ସେଣ୍ଟିମିଟର। ବୁଝିଲା ପିଲାମାନେ? ନେକ୍ସଟ ତ କ'ଣ ଦେଲା? ଲମ୍ବର ଦୈର୍ଘ୍ୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଲମ୍ବର ଦୈର୍ଘ୍ୟ କେତେ ଦେଇଦେଇଛି ପିଲାମାନେ? କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦେଇଦେଇଛି? 22 ସେଣ୍ଟିମିଟର। ତାହେଲେ ଏହା ଡାଇରେକ୍ଟ ଫର୍ମୁଲା କ'ଣ ପିଲାମାନେ? ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ଫର୍ମୁଲା କ'ଣ ପିଲାମାନେ? କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତା ପକେଇ ଦିଅ। ସାମାନ୍ତରିକ, ଏହା ସବୁ ଯାକ ଫର୍ମୁଲା ଲେଖି ମନେ ରଖିବ ପିଲାମାନେ। ଏଇ ଯେଉଁ 6ଟି ଫର୍ମୁଲା, 5ଟି ଫର୍ମୁଲା ମୁଁ ଦେଇଥିଲି, ତା ସବୁ ଯାକ ଲେଖିବ, ନିଜେ ନିଜେ ମନେ ରଖିବ। ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ବାହାର କଲା ବେଳେ କେତେବେଳେ କାହା କେଉଁ ଫର୍ମୁଲା ଦରକାର ପଡ଼ିବ, ନିଜେ ପୁଟ୍ କରିପାରିବ। ସାମାନ୍ତରିକ ଚିତ୍ରର, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? କର୍ଣ୍ଣର ଦୈର୍ଘ୍ୟ କେତେ ଆସିଗଲା ଆମର? 46 ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ? 22। ତାହେଲେ କ'ଣ ଆସିବ? 46 ଇଣ୍ଟୁ 22ର ଫର୍ମୁଲା, 46 ଇଣ୍ଟୁ 22 କଲେ କେତେ ଆସିବ ପିଲାମାନେ? 1012 ବର୍ଗ ସେଣ୍ଟିମିଟର। ଗୁଣନ କଲେ ବର୍ଗ କ୍ଷେତ୍ରଫଳ ବାହାର କରୁଛ, ତାହେଲେ କ'ଣ ତାର ସାଇନ୍ କ'ଣ ଲେଖିବ? ତାର ଏକକ କ'ଣ ଲେଖିବ? ବର୍ଗ ସେଣ୍ଟିମିଟର। ନେକ୍ସଟ କ'ଣ ଦେଲା? ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦେଇଦେଇଛି ଯଥାକ୍ରମେ 50 ଆଉ କେତେ ଦେଲା ପିଲାମାନେ? 58। ଦେଖ ପିଲାମାନେ, ଏହା ଗୋଟେ ସାମାନ୍ତରିକ ଚିତ୍ର ନାହିଁ। ଏଇ ସାମାନ୍ତରିକ ଚିତ୍ରରେ ଦେଖ ପିଲାମାନେ, କ'ଣ ଦେଇଦେଇଛି? କର୍ଣ୍ଣ ଦୂର ଦେଇଦେଇଛି, ପୁରା ପୁରା କର୍ଣ୍ଣ ଦେଇଦେଇଛି। ଏଇ ଦୁଇଟା କର୍ଣ୍ଣର କ'ଣ ଦେଇଛି? ଗୋଟେ 55 ଆଉ ଗୋଟେ 50 ଆଉ ଗୋଟେ କେତେ? 58। ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଲା ମାନେ? 36। ତାହେଲେ ଆମେ କ'ଣ କରୁଥିଲେ ପିଲାମାନେ? ଏଇ ଦୁଇଟା କର୍ଣ୍ଣ ନିଜକୁ କ'ଣ କରୁଛନ୍ତି? ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ ଏହା ଯାହା ହେବ, ଏହା ତାହା ହେବ। ତାହେଲେ ପୁରା ଦେଇଛି ଗୋଟେ 50, ତାହେଲେ ହାଫ୍ଟା କ'ଣ ହେବ ପିଲାମାନେ? ଏହା ମନେକର ଗୋଟିଏ ବାହୁ ମାନେ ଏହା 36 ଦେଇଛି। ତାହେଲେ ଆମକୁ କ'ଣ ଦରକାର? ଏଇ ତ୍ରିଭୁଜ ଟିକେ ଆଣିବା ପାଇଁ କ'ଣ କ'ଣ ଦରକାର ପିଲାମାନେ? ଏଇ ପାର୍ଟ ଏହା ଓ ହେଇଯାଉ, ଏହା ABCD ହେଇଯାଉ। ତାହେଲେ ଏଇ ପାର୍ଟରେ କ'ଣ ଦରକାର? OA ଦରକାର, OB ଦରକାର। OA ପାଇଁ AC ଯଦି କର୍ଣ୍ଣ ହେଲା, ତାହେଲେ OA କେତେ ହେବ ପିଲାମାନେ? 50 ହେଲା, ତାହେଲେ କେତେ ହେବ? 25 ହେବ। ସେମିତି BD ଯଦି 58 ହେଲା, ମନେକର ନେଇଯାଉଛି 58 ହେଲା, ତାହେଲେ ଏହାର ଅଧା କେତେ ପିଲାମାନେ? 29 ହେବ। OB କେତେ ହେବ? 29। ତାହେଲେ ଏଇ ଗୋଟେ ଛୋଟ ତ୍ରିଭୁଜ ଆସିଗଲା ନାହିଁ? ଏହାର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ଏହା ଗୋଟେ ବିଷମବାହୁ ତ୍ରିଭୁଜ ହେଇଗଲା। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? S into S minus A S minus B into S minus C ର ରୁଟ୍ ଓଭର। ସେଇ ଫର୍ମୁଲା ପକେଇବା। ବାହାର କରିବା ପରେ ଏଥିରେ କେତୋଟି ଅଛି? ଆଉ ତିନୋଟି ଅଛି। ତ ତିନୋଟି ଅଛି ମାନେ କ'ଣ ହେବ? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ତାହା ହିଁ। ତ ସବୁ ଯାକ ମିଶେଇଲେ ଆମର କ୍ଷେତ୍ରଫଳ ଆସିବ କାହାର? ସାମାନ୍ତରିକ ଚିତ୍ରର। ତ କ'ଣ କରିବା? 4ରେ ଗୁଣନ କରିବା। ତ ଫାଷ୍ଟ ନେଇଯାଅ। ଦେଖ ପିଲାମାନେ, ଏଥିରେ ଏସିକୁ କ'ଣ ନେବା ପିଲାମାନେ? ଏସିକୁ ଯଦି 50 ନେବା, ତାହେଲେ ଏ ଇକ୍ୱାଲ୍ କେତେ ଆସିବ ପିଲାମାନେ? 50 ବାଇ 2, କେତେ ଆସିବ? 25 ସେଣ୍ଟିମିଟର। ସେମିତି ଆମେ BD equal ଯଦି ପିଲାମାନେ କ'ଣ ନେବା, BD equal 58 centimetre ନେବା, ତାହେଲେ BO equal କ'ଣ ହେବା? OB equal କ'ଣ ଆସିବ? 58 ବାଇ 2। ତାହେଲେ କେତେ ଆସିବ ପିଲାମାନେ? 29 ସେଣ୍ଟିମିଟର। ତାକୁ ଆମର AB equal କ'ଣ ଦେଇଛି? 36 ସେଣ୍ଟିମିଟର ଦେଇଦେଇଛି ପୂର୍ବରୁ। ତାହେଲେ ଏହା ଏକ କ'ଣ ହେଇଗଲା? OAB ଏକ କ'ଣ ହେଇଗଲା ପିଲାମାନେ? ବିଷମବାହୁ ତ୍ରିଭୁଜ। ତାହେଲେ ଏହାର ଏସ୍ କିପରି ବାହାର କରୁଥିଲେ ପିଲାମାନେ? ଏସ୍ ଇକ୍ୱାଲ୍ କ'ଣ କରୁଥିଲେ? ଏଇ ତିନୋଟି ଜାଗା ଦୈର୍ଘ୍ୟ ପ୍ଲସ୍ କରିବା, ଡିଭାଇଡ଼ 2 କରିବା, 25 ବାଇ ଏକ ବିଷମବାହୁ ତ୍ରିଭୁଜ। ତାହେଲେ ଏସ୍ ଇକ୍ୱାଲ୍ କ'ଣ ହେବ? 25 plus 29 plus 36 by କ'ଣ କରିବ ପିଲାମାନେ? 2। ସବୁ ଯାକ ପ୍ଲସ୍ କରି ଦୁଇରେ ଦୁଇ ଡିଭାଇଡ଼ କେତେ ଆସିବ? 6, 5 9 କେତେ? 14। 14ରେ 6 ମିଶା କେତେ? 20। ଶୂନ ରଖିଲା 2, 3 3 6, 6 2 କେତେ? 8। 80 ବାଇ 2, ତ କେତେ ଆସିଗଲା ପିଲାମାନେ? 40 ଆସିଗଲା। ଏସ୍ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 40। ଭୁଲ କଲେ କି ପିଲାମାନେ ଟିକେ ଦେଖିଦିଅ। 9 ପ୍ଲସ୍ 20 ଆସିଲା ନା, ତାହେଲେ କେତେ ହେଇଯିବ? 90 ହେଇଯିବ। ତ କେତେ ଆସିଲା? 20 ଆସିଲା। ତ 2 2 କେତେ? 4। 4 6 କେତେ? 4 ଇଏ କେତେ? 5, 9 ହେବ। 90 ହେଲେ କେତେ ଆସିବ ପିଲାମାନେ? 45 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? S into S minus A, S minus B, S minus ସିର ରୁଟ୍ ଓଭର ନା ନାହିଁ? ତାହେଲେ ଏହା କ'ଣ ହେବ? ଏସ୍ ମାନେ କେତେ? 45। 45 ମାଇନସ୍ କ'ଣ ଲେଖିବା ପିଲାମାନେ? 36। ସେମିତି 45 ମାଇନସ୍ କ'ଣ ପିଲାମାନେ? କେତେ ଆସିଲା? ଗୋଟିଏ 25। ଆଉ ଗୋଟେ କେତେ ଆସିଲା? 45 ମାଇନସ୍ କେତେ ପିଲାମାନେ? 29। ବାହାର କର। ତାହେଲେ କ'ଣ ହେବ ପିଲାମାନେ? 45କୁ 45 ରହିଗଲା। ଏଥିରେ କ'ଣ ହେବ? 45 36 ଗଲେ କେତେ ଆସିବ ପିଲାମାନେ? 9 ଆସିବ। 45ରୁ 25 ଗଲେ କେତେ ଆସିବ? 20 ଆସିବ। ଏଥିରେ ଗଲେ କେତେ ଆସିବ ପିଲାମାନେ? 45ରୁ 29 ଗଲେ କେତେ ଆସିବ ପିଲାମାନେ? 45ରୁ 29 ଗଲେ କେତେ ଆସିବ? 16 ଆସିବ। ବୁଝିଲା ନାହିଁ? ଏହାର ରୁଟ୍ ଓଭର ଦେଖ ପିଲାମାନେ, ଯଦି ବ୍ରେକ୍ କରିଦେବା ତାହେଲେ ଇଜି ହେବ। 9 ଗୁଣନ 5, ଏଥିରେ 9 ଅଛି। ଏଥିରେ କ'ଣ 5 ଗୁଣନ 4 ଆସିବ। ଏଥିରେ କ'ଣ ଅଛି ପିଲାମାନେ? 4 ଗୁଣନ 4 ଅଛି। 16 ମାନେ କେତେ? 4 ବା 4କୁ ଆମେ ଲେଖିପାରିବା। ତାହେଲେ ଦେଖ, ଏହାର କ'ଣ ଆସିବ ପିଲାମାନେ? ବର୍ଗମୂଳ ବାହାର କଲେ କେତେ ଆସିବ? 9 ମାନେ କାହାର ପିଲାମାନେ? 3ର। ନହେଲେ ଦୁଇଟା 9 ଅଛି, ଗୋଟିଏ 9 ନେଇପାରିବା। ଯେମିତି 5 ମାନେ କ'ଣ ପିଲାମାନେ? ଗୋଟିଏ 5 ନେଇପାରିବା। ଦୁଇଟା 4 ଅଛି ମାନେ ଗୋଟିଏ 4। ଆଉ 4 କାହାର ପିଲାମାନେ? ବର୍ଗ ଦୁଇଥର କାହାକୁ ଗୁଣନ କଲେ 4 ଆସିବ? 2କୁ ଇଣ୍ଟୁ 2। ତାହେଲେ ଗୁଣନ କରିଦିଅ, କ'ଣ ଆସିଗଲା ପିଲାମାନେ? 9 ଇଣ୍ଟୁ 5 କେତେ? 9 ପଞ୍ଚା 45। ଇଏ କେତେ? 8। 45 ଇଣ୍ଟୁ ଯଦି ଆମେ 8 କଲେ କେତେ ଆସିବ? 360। କେତେ ଆସିବ? 360। କ'ଣ ପିଲାମାନେ? ବର୍ଗ ସେଣ୍ଟିମିଟର। ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା 360। ତାହେଲେ ପୁରା ଏହାର କ୍ଷେତ୍ରଫଳ ବାହାର କଲେ, ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ବାହାର କଲେ କ'ଣ କରିବ? 4 ଗୁଣନ କରିଦେବ। ତାହେଲେ ସାମାନ୍ତରିକ ଚିତ୍ରର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? 4 ଇଣ୍ଟୁ କ'ଣ ହେବ? 360। ତାହେଲେ କେତେ ଆସିବ ପିଲାମାନେ? 1440 ବର୍ଗ ସେଣ୍ଟିମିଟର। କେତେ ଆସିବ? 1440 ବର୍ଗ ସେଣ୍ଟିମିଟର। ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍। ଦେଖ, କ'ଣ ଦେଲା? ଗୋଟିଏ ସାମାନ୍ତରିକ କ୍ଷେତ୍ର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ। ସନ୍ନିହିତ ମାନେ କ'ଣ ପିଲା? ଲାଗି ଲାଗିଥିବା ଦୁଇଟି ବାହୁ। ସରି ପିଲାମାନେ, ଏହା ଏମିତି ଆସିବ। ଏହା ଏମିତି ହେଲା ପରେ ଏହା କର୍ଣ୍ଣକୁ ଯୋଡ଼ି ଦିଅ। ଦେଖ ପିଲାମାନେ, ଗୋଟିଏ ଦୁଇଟି ସନ୍ନିହିତ ବାହୁ ମାନେ କ'ଣ? ପାଖାପାଖି ଲାଗିଥିବା। ଏ 2 26 ହେଲା, ଏହା 28। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ହେଲା? 30 ଦେଲା। ଦେଖ ପିଲାମାନେ, ଏହା ଗୋଟେ ତ୍ରିଭୁଜ ହେଇଗଲା ନାହିଁ? ଏଇ ତ୍ରିଭୁଜରେ କ'ଣ ଏହା ଗୋଟେ ପୁଣି କ'ଣ ଆସିଲା? ଗୋଟେ ବିଷମବାହୁ ତ୍ରିଭୁଜ। ଏହା ଏ ନେଇଯାଅ, ଏହା ବି, ଏହା ସି, ଏହା ଡି। ତାହେଲେ ସେଇ ସାମାନ୍ତରିକ ଚିତ୍ରରେ ଏ ବି ଇକ୍ୱାଲ୍ କ'ଣ ପିଲାମାନେ? 26 ମିଟର। BC equal କ'ଣ ପିଲାମାନେ? 28 ମିଟର। ସେମିତି AC equal କ'ଣ ହେଲା ପିଲାମାନେ? 30 ମିଟର ଆସିଗଲା। ତାହେଲେ ABC ତ୍ରିଭୁଜ ABC ଏକ କ'ଣ? ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତାହେଲେ ଏଥିରେ ଆମେ ପୁଣି କ'ଣ ବାହାର କରିବା? ଏସ୍ ବାହାର କରିବା। ଏସ୍ ଇକ୍ୱାଲ୍ କ'ଣ ପିଲାମାନେ? ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ବାଇ 2। ତାହେଲେ କେତେ ଆସିବ? 26 plus 28 plus କ'ଣ ପିଲାମାନେ? 30 ବାଇ କ'ଣ ପିଲା? 2। 6 8 14, 4 ରଖିଲା 1, କେତେ ହେବ? 84 ବାଇ 2 ହେଇଗଲା। ତାହେଲେ କେତେ ଆସିଗଲା? 42 କ'ଣ ଆସିଗଲା? ମିଟର ଆସିଗଲା। ଏସ୍ କେତେ ଆସିଗଲା ପିଲାମାନେ? 42 ମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? S into S minus A, S minus B into S minus C। ତାହେଲେ ଏସ୍ ଜାଗାରେ କେତେ ପକେଇବ? 42। ତାପରେ କ'ଣ ଆସିବ? 42 minus 26, 42 minus କେତେ ପିଲାମାନେ? 28। 42 ମାଇନସ୍ କେତେ ହେଇପାରିବ ଆଉ? 30। ତାପରେ ଦେଖ ପିଲାମାନେ, ଏହାର କ'ଣ ବାହାର କରୁଛନ୍ତି? ରୁଟ୍ ଓଭର ବାହାର କରୁଛନ୍ତି। ତାହେଲେ 42କୁ 42 ରହିଗଲା। 42 26 କଲେ କେତେ ଆସିବ ପିଲାମାନେ? 42 ମାଇନସ୍ 26 କେତେ ଆସିବ? 16। ସେମିତି 42 ମାଇନସ୍ 28 କଲେ କେତେ ଆସିବ? 14। 42 39 ମାଇନସ୍ କଲେ କେତେ ଆସିବ ପିଲାମାନେ? 12 ରୁଟ୍ ଓଭର।
ତାହେଲେ ଏହାକୁ ଆମେ ପୁଣି ବ୍ରେକ୍ କର। ତାହେଲେ ଏହା କେତେ ହେଇପାରିବ ପିଲାମାନେ? 42 କ'ଣ 7 ଛକ 42। ତ 7 6 ପୁଣି ଗୁଣନ କଲେ କ'ଣ ହେବ? 2 ଇଣ୍ଟୁ 3 ନା ନାହିଁ? 7 ଗୁଣନ 6 କଲେ କେତେ? 42। ତ ସେଥିପାଇଁ କ'ଣ ଲେଖିଲେ? 7 ଗୁଣନ 2 ଗୁଣନ 3। 16 ମାନେ କ'ଣ ଲେଖିବ? 4 ଗୁଣନ 4। 14 ମାନେ କ'ଣ ଲେଖିବ? 7 ଗୁଣନ 2। 12 ମାନେ କ'ଣ ଲେଖିବ ପିଲାମାନେ? 2 ଛକ 12। ତ 2 ଇଣ୍ଟୁ 2 ଇଣ୍ଟୁ 3। 6 ମାନେ କ'ଣ? 2 ଇଣ୍ଟୁ 3 ନା ନାହିଁ? ତାହେଲେ ଏହାର ରୁଟ୍ ଓଭର। ତାହେଲେ ସବୁ ନେଇ ଦେଖି ବାହାର କର। ଦୁଇଟି 7 ଅଛି ତ ଗୋଟିଏ 7, ଦୁଇଟି 2 ଅଛି, ଏହା 2 ଦୁଇଟି ଗୋଟିଏ 2, ପୁଣି ଆଉ ଦୁଇଟି 2 ଅଛି ତ ଆଉ ଗୋଟିଏ 2, ଦୁଇଟି 3 ଅଛି ତ ଗୋଟିଏ 3, ଦୁଇଟି 4 ଅଛି ତ ଗୋଟିଏ 4। ଗୁଣନ କର, କ'ଣ 7 ଦୁଗୁଣେ 14, 14 ଦୁଗୁଣେ କେତେ? 14 ଗୁଣେ କେତେ ପିଲାମାନେ? 28। 28 ଇଣ୍ଟୁ 12 କଲେ କେତେ ଆସିବ ପିଲାମାନେ? ଏହା ଯଦି ଗୁଣନ କରିବା ତାହେଲେ ଆମର ଆନ୍ସର୍ କେତେ ଆସିବ ପିଲାମାନେ? 336 ବର୍ଗ କ'ଣ ଅଛି? ମିଟର ଅଛି, ମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିଯିବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ କ'ଣ ହେବ? 4 ଗୁଣ ସେ 2 ଅଛି ପିଲାମାନେ, ଦୁଇଟି। କାହିଁକି ଦେଖ ପିଲାମାନେ, ଏହା ଦୁଇଟି ତ୍ରିଭୁଜ ଅଛି, 2 ଗୁଣନ କ'ଣ ହେବ? 336। ତାହେଲେ କ'ଣ ଆସିବ ପିଲାମାନେ? 2 ଗୁଣ 336 କଲେ କେତେ? 772 ବର୍ଗ ମିଟର। ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଦେଖିବା। ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 24। ଏହି ବାହୁ ଉପରେ ଅଙ୍କିତ କର୍ଣ୍ଣ ଦ୍ୱୟର ଛେଦବିନ୍ଦୁ। ଦେଖ ପିଲାମାନେ, ଏହିପରି ଗୋଟିଏ ସାମାନ୍ତରିକ ଚିତ୍ର ଅଛି, ଏହାର ଦୁଇଟି କର୍ଣ୍ଣ ଛେଦ କରିଛନ୍ତି। ଏହି ଛେଦ କରିବା ପରେ ଏହି ଦୁଇଟି ଛେଦ ବିନ୍ଦୁରୁ କର୍ଣ୍ଣ ଏହି ବାହୁ ପ୍ରତି ଅଙ୍କିତ ଲମ୍ବ କହିଛି। ଦେଖ ପିଲାମାନେ, ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ଦୈର୍ଘ୍ୟ 24 ଦେଲା, ଏହି ବାହୁ ପ୍ରତି ହିଁ ଅଙ୍କିତ ଲମ୍ବ କ'ଣ ଦେଇଛି ପିଲାମାନେ? କେତେ ଦେଇଦେଇଛି? 10 ଦେଇଦେଇଛି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଦେଖ ପିଲାମାନେ, ଏହା ଗୋଟେ ତ୍ରିଭୁଜ ହେଇଗଲା ନା, ABCD ହେଇଗଲା। ତାହେଲେ BOC ଗୋଟେ କ'ଣ ହେଇଗଲା? ତ୍ରିଭୁଜ ହେଇଗଲା, ତ୍ରିଭୁଜ ହେଇଗଲା। ଦେଖ, ଏହା ଏକ୍ସ ଏ OX କେତେ ଦେଇଦେଇଛି ପିଲାମାନେ? 10 ଦେଇଦେଇଛି, ଲମ୍ବ ଦେଲା 10। ତାହେଲେ ଏହା ଗୋଟେ ତ୍ରିଭୁଜ ହେଇଗଲା। ଏଇ ତ୍ରିଭୁଜ ଦେଖ ପିଲାମାନେ, ଭୂମି ଦେଲା କେତେ? BC equal କ'ଣ ଦେଲା ପିଲାମାନେ? BC equal 24, OX equal କେତେ ଦେଲା ପିଲାମାନେ? 10। ଏହା କ'ଣ ଦେଇଛି? ମିଟର ଦେଇଛି ସେଣ୍ଟିମିଟର? ସେଣ୍ଟିମିଟର, ସେଣ୍ଟିମିଟର। ତାହେଲେ ତ୍ରିଭୁଜ BOC ର କ୍ଷେତ୍ରଫଳ କ'ଣ ପିଲାମାନେ? ତ୍ରିଭୁଜ BOC ର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ନା ନାହିଁ? ଆମେ ତ୍ରିଭୁଜର କ୍ଷେତ୍ର ସୂତ୍ର କ'ଣ ଜାଣିଛନ୍ତି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଆମର ଭୂମି କେତେ ଦେଇଦେଇଛି ପିଲାମାନେ? 24। ଉଚ୍ଚତା କେତେ ଆସିଗଲା ପିଲାମାନେ? 10। ତାହେଲେ କେତେ ହେବ? 2 ପଞ୍ଚା 10, 25, ସରି, 24 ଗୁଣନ 5 କଲେ କେତେ ଆସିବ ପିଲାମାନେ? 120। କେତେ ଆସିବ? 120 ବର୍ଗ ସେଣ୍ଟିମିଟର। ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା 120। ତ ଏଥିରେ କେତୋଟି ଅଛି ପିଲାମାନେ? ଚାରୋଟି ଅଛି ନା ନାହିଁ? ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ କ'ଣ ହେବ? 4 ଗୁଣନ 120। ତ କେତେ? 4 12 12 ଚଉକ କେତେ? 48। କେତେ ହେବ ପିଲାମାନେ? ବର୍ଗ ସେଣ୍ଟିମିଟର। ବୁଝିଲା? ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.